ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ କମଳକାନ୍ତ ଓରଫ ବୁଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଧିଆକୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଗୋଟିଏ ଦେଶୀ ବନ୍ଧୁକ ଜବତ, ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବେ ପ୍ରଭାବିତ। ଗତକାଲି ଦିଲ୍ଲୀ ଏୟାରପୋର୍ଟରୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ଯାଏ ଅନଲାଇନ୍ କ୍ଲାସ୍। ଧର୍ମଶାଳାରେ ଜିତୁ ଲିକୁ ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କୁ ବାନ୍ଧିଲା ଜେନାପୁର ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ର ଗଠନ। କାର୍ଯ୍ୟାନୁଷ୍ଠାନ ପରେ ଧାରଣାରୁ ଉଠିଲେ ବିଜେଡି ସମେତ ବିଧାୟକ ହିମାଂଶୁଙ୍କ ସମର୍ଥକ। ରାଜଧାନୀର କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ବିଏମ୍ସି ଭବାନୀ ମଲ୍ରେ ଚାଇ ବ୍ରେକ୍ କାଫେ ସିଲ୍ କଲା ଶହୀଦନଗର ଥାନା ପୋଲିସ। ହୁକ୍କା ପାଇପ୍ ସହ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଅଭିଯୋଗକୁ କାଫେ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ରାତି 2ଟାରେ ଦ୍ୱାରଫିଟା ସହିତ ସକାଳ 5:30ରୁ 6ଟା ମଧ୍ୟରେ କରାଗଲା ପହିଲି ଭୋଗ। ଜାନୁଆରୀ 3ରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ସହ ଦୁର୍ଲଭ ସୁନାବେଶ।